ତ ଫାଇନାଲି ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ ଆମର ମାଣ୍ଡିଆ ପିଲା ଜ୍ୟୋତି। ତ ଜ୍ୟୋତି କାଲି ରସୁଲଗଡ଼ ଯାଇଥିଲା ବୁଲିବାକୁ। ଜ୍ୟୋତି, କ'ଣ ବନେଇଛୁ ହାତରେ ଦେଖେଇଲୁ ଟିକେ। ତ ଦେଖନ୍ତୁ, ଜ୍ୟୋତି ଟାଟୁ କରିଛି, ମେହେନ୍ଦିର ଟାଟୁ କରୁଛୁ ନା? ତ ଓକେ, ବର୍ତ୍ତମାନ ଏପଟେ ଅଛନ୍ତି ପୁତୁନୁ। ପୁତୁନୁ ଏବେ ଆମର ଯିବୁ ଗୋଟେ କାମକୁ, ନିଆଁ ଲଗେଇବ ପୁତୁନୁ। ପୁତୁନୁ ଆମ ଡେଞ୍ଜର ଲାଇଟ୍ ଗୋଟେ କିଣିଛି। ଡେଞ୍ଜର ଲାଇଟ୍ କିଣିଛୁ ନା?
Laser light.
Laser light ନା ଡେଞ୍ଜର ଲାଇଟ୍? ଓ, ମୁଁ ଡେଞ୍ଜର ଲାଇଟ୍ କହୁଛି। ଓ, ପୁତୁନୁ ଆମର ଗୋଟେ ଲେଜର ଲାଇଟ୍ ନେଇକି ଆଇଛି। ତ ପୁତୁନୁର ମୋର ଏବେ ଗୋଟେ ଜାଗାରେ ନିଆଁ ଲଗେଇବୁ। ନିଆଁ ଲଗେଇବା ନା? ତ ଓକେ, ଚାଲନ୍ତୁ। ରାବଣ ହାତ ଗଳି ପଇଲା।
କମିଶନ ସବୁଠି ଚାଲୁଛି, ବାଣ ହବ। ଆରେ, ସବୁଥିରେ କମିଶନ ଚାଲୁଛି, ଆସିବ କୋଉଠି?
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ରାତି ବାଜିଲେ 2ଟା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର। ଚାନ୍ଦି ମେଢ଼ ବା ସୁନା ଦୁଇଟା ମିଶିକି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କୁ ଟିକେ ମାଆଙ୍କୁ ଦର୍ଶନ କରିବା, ତ ଆମେ ବାହାରିବା ଆଉ କେଉଁଠିକି। ଓକେ, ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଓକେ, ରେଡ଼ି ରେଡ଼ି। ଦେଖନ୍ତୁ, ରାତି 2ଟାରେ କେଉଁ ଭଳିଆ ଜାମ୍। ରାତି 2ରେ ଏତେ ଜାମ୍ ମାନେ ତାମାନେ ଭାବୁଥିବେ ସନ୍ଧ୍ୟାବେଳେ କ'ଣ ନଥିବ। ଦେଖନ୍ତୁ, ବର୍ତ୍ତମାନ ରାତି 2ରେ କେତେ ଲୋକ। ଡାଇରେକ୍ଟ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରି ବର୍ତ୍ତମାନ ଆମେ ଏଠୁ ବାହାରି ଯିବା ଆଉ କୋଉଠିକି। ଓକେ, ଚାଲନ୍ତୁ। ବିଭୁ ଭାଇ, କୁଆଡ଼େ ଗଲ? ତମେ ଆଗେ ଆଗେ ପଳଉଛ ତ ମୁଁ ଜାଣିପାରୁନି। ଭାଇ ବି ପଛରେ ଆସୁଛନ୍ତି ଆମର ଆଉ ଜଣେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ତ ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ବର୍ତ୍ତମାନ ଆମେ ଏଠୁ ବାହାରିଯିବା। ତ ଓକେ, ମୁଁ ବ୍ୟାକ୍ କ୍ୟାମେରା କରିନେଉଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛନ୍ତି ଦେଖିଲ, ପୁରା ଚାନ୍ଦି ବିଭୁ ଭାଇ, ପୁରା ଚାନ୍ଦି।
ସୁନା।
ମୁକୁଟ ଆଉ
ଖାଲି ମୁକୁଟ।
ମୁକୁଟଟା ସୁନା, ପୁରା ସୁନା।
ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ପୁରା ଚାନ୍ଦି ମେଢ଼ ସହିତ ସୁନା ମୁକୁଟ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶହୀଦନଗର। ଭାଇ, ଏଠି ଆସିବନି ଭାଇ, ବିଭୁ ଭାଇ, ଏଠି ଆସିବନି। ବର୍ତ୍ତମାନ ଏଠୁ ବାହାରି ଯିବା ଆଉ କୋଉଠିକି। ତ ଓକେ, ଚାଲନ୍ତୁ, ଆଉ ଗୋଟେ ଜାଗାରେ ଭେଟ ହବା।
ଚାଲ ଯିବା।
ଚାଲ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଫେରି ଆସିଛୁ ଶହୀଦନଗର ମାଆଙ୍କ ଦର୍ଶନ କରି। ତ ବର୍ତ୍ତମାନ ଏବେ ଏଠୁ ଆମେ ମାଆଙ୍କ ଦର୍ଶନ ସାରି ବାହାରିଲୁ ଆଉ ଗୋଟେ ଜାଗାକୁ। ତ ବର୍ତ୍ତମାନ ହେଲା ରାତି 2ଟା। ଯେହେତୁ ଆଜି ଦଶମୀ, ତ ଦଶମୀରେ ତ ବହୁତ ଭିଡ଼ ଦେଖୁଥିବେ, ବହୁତ ସାରା ଭିଡ଼ ବର୍ତ୍ତମାନ ସୁଦ୍ଧା ଲାଗିଛି। ଦେଖନ୍ତୁ କେତେ ଜାମ୍ ବି ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଶହୀଦନଗର ରୂପାଲିରେ।
ବ୍ୟାଗ୍ କାହାର ବେ?
ରୂପାଲିରେ ଅଛୁ।
ଏ ଗାଡ଼ିଟା ଟିକେ ଉଠେଇ ଦେ।
ତ ଏଠି ବର୍ତ୍ତମାନ ଆସିଯାଇଛି ମର୍ସିଡିସ୍ର।
ମେବ୍ୟାକ୍ ଦେଖୁଛ, ମେବ୍ୟାକ୍। ମର୍ସିଡିଜ ନୁହେଁ ବେ, ମେବ୍ୟାକ୍।
ମେବ୍ୟାକ୍ ଗୋଟେ ନୂଆ କ'ଣ ଆସିଛି।
ମର୍ସିଡିଜର ମେବ୍ୟାକ୍।
ମର୍ସିଡିସ୍ର ମେବ୍ୟାକ୍। ତ ଓକେ, ଦେଖନ୍ତୁ ଗାଡ଼ିର ଦାମ।
କାରଣ ଗାଡ଼ିଟା ଦେଖ।
5 କୋଟି, 5 କୋଟି ଓଡ଼ିଆ।
7 କୋଟି ବେ।
ହଁ, 5। ତ ଦେଖନ୍ତୁ, 5 କୋଟିର ଗାଡ଼ିରେ ଆସିଛନ୍ତି ଦର୍ଶନ କରିବାକୁ।
7 କୋଟି ବେ। 7 କୋଟି, ଭୁଲ ଭାଲ କହୁଛୁ।
7 କରୋଡ଼।
ହଁ, ଦେଖ, ମେବ୍ୟାକ୍ ଲେଖା।
7 କରୋଡ଼ ମେବ୍ୟାକ୍।
ଚାଲ।
ପୁରା ଚଏସ୍ ନମ୍ବର।
ଦେଖୁଛୁ।
ଏଟା ଡିଏନ୍ ର ଏଟା ଡିଏନ୍ ବା।
ହଁ।
ଏଟା ଡିଏନ୍ ଡ୍ରାଇଭର। ନା, ସିଏ ଚିହ୍ନିନି ମତେ।
ହଁ।
ନା, ତା ପାଇଁ ସ୍ପେଶାଲ ଦର୍ଶନ।
ବାह ବାह ବାह!
ବାह ବାह ବାହ!
ବାह, ବଢ଼ିଆ ଗାଡ଼ିଟା, ସେକ୍ସି ଗାଡ଼ିଟା, ମୋତେ ବହୁତ ପସନ୍ଦ।
ପୁରା ସେକ୍ସି ଲାଗୁଛି।
ଏଇଟା 7-8 କୋଟି ଟଙ୍କା ମିନିମମ୍ ଥିବ ନା? କେତେ ଏଟା ଭାଇ?
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୁଣା ଷ୍ଟେସନ ବଜାର, ଯେଉଁଠିକି ସବୁବେଳେ ନୂଆ ନୂଆ ଷ୍ଟାଇଲର ୟୁନିକ୍ ଡିଜାଇନ୍ ଦେଖିବାକୁ ମିଳେ ଓଲ୍ଡର। ତ ବର୍ତ୍ତମାନ ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା। ଦର୍ଶନ କରିକିରି କ'ଣ କ'ଣ ସବୁ ହେଇଛି ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ, ଚାଲନ୍ତୁ। ବର୍ତ୍ତମାନ ଲାଇନ୍ ତାର ଏଠି ଅଟକି ଯାଇଛି। ଭାଇ ଆମର ଆଗେ ଆଗେ ପଳେଇ ଯାଉଛନ୍ତି, ବିଭୁ ଭାଇ, ବିଭୁ ସାର୍, ବିଭୁ ଦତ୍ତ ମହନ୍ତ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା। କ'ଣ କ'ଣ ସବୁ ନୂଆ ନୂଆ ଡିଜାଇନ୍ ହେଇଛି ଆଜି ଆପଣମାନଙ୍କ ସହିତ ସେୟାର କରିବା। ତ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ଏଠି ଗୋଟେ କ'ଣ ସଖୀ ସଖୀ ଭାଇ ଏଇଟା।
ଏଇଟା ବେଙ୍ଗଲୀ।
ଷ୍ଟାଇଲ୍ ହେଇଛି।
ହଁ।
ହାଁ।
West Bengal culture.
West Bengal. ଏଇଟା କ'ଣଟା ଭାଇ?
ରିକ୍ସା ପୁରା।
ରିକ୍ସା। ଓ, ପୁରୁଣା ରିକ୍ସା। ଏଇଟା କଲିକତାରେ ଚାଲେ ନା? ହଁ। ପୁରା ଓଲ୍ଡ ଷ୍ଟାଇଲର ବନାଯାଇଛି।
ଦେଖିପାରୁଥିବେ ଆମେ।
ମୋଟର ଗାଡ଼ି ଖରାପ ହେଇଯାଇଛି, ବାବା ମସାଜ।
ଏକ ନମ୍ବର।
ଏକ ନମ୍ବର ଦେଖେଇବ ସଂସ୍କୃତି, ଲୋକ ଆସିଛନ୍ତି।
ପୁରା ସବୁବେଳେ ଓଲ୍ଡ is gold.
ଆଜି ଷ୍ଟେସନ ନମ୍ବର କ'ଣ ପାଇଁ?
ଆଜି ସୁନାବେଶ ପାଇଁ ଯେମିତି ଲୋକ ଧାଡ଼ି ଭିଡ଼ 3 ଦିନ ଷ୍ଟେସନ କ'ଣ ପାଇଁ ଭିଡ଼ ହୁଅନ୍ତି?
ପୁରୁଣା ସଂସ୍କୃତି ପାଇଁ। କେବଳ ପୁରୁଣା ଜିନିଷ ପାଇଁ, ପୁରୁଣା ସଂସ୍କୃତି ପାଇଁ ଷ୍ଟେସନ ବଜାର ଆଜି ଏକ ନମ୍ବର।
ସେଥିପାଇଁ। ଲୋକ ବୁଝିବା ଦରକାର ଲୋକଟା କ'ଣ ପାଇଁ ଶୋଇଛି।
କ'ଣ ପାଇଁ ଶୋଇଛି?
ସେ କଲିକତା ଗଲେ କ'ଣ ପାଇଁ ଲୋକଟା ହାଲିଆ ହେଇଛି? କ'ଣ ପାଇଁ ଏଇ ଠେଲା ଗାଡ଼ି ଏଇଠି ନେଇଯିବ। ଏଠି ଆସ, ଆମ ସାର୍ ହେଲେ ଆରେ ତ ଇଏ ହେଲା ଆମର ଓଲ୍ଡ ଟାଉନର ଭାଇନା। ସଂସ୍କୃତି ଦେଖ, ଲିଙ୍ଗରାଜ ଭାଇନାଙ୍କ ଚଳେ। ଷ୍ଟେସନ ବଜାର କ'ଣ ପାଇଁ ହେଇଛି? ଏ ସଂସ୍କୃତି ପାଇଁ ଭାଇନା। ଦେଖ, ଏ ଦେଖ ରିକ୍ସା, ଏ ରିକ୍ସା ଦେଖ କ'ଣ ପାଇଁ ହେଇଛି? ଏ ସଂସ୍କୃତି ପାଇଁ। କଲିକତା ଗଲେ ଲୋକ ବହୁତ ଥାକି ହେଇଛି। କ'ଣ ପାଇଁ ଥାକିଛି? ସେମାନେ କ'ଣ ପାଇଁ ହେଇଛି? ମାନେ ଖଟି ଖଟି ହେଇଛି। ଆଜି ଷ୍ଟେସନ ବଜାର କ'ଣ ପାଇଁ ନମ୍ବର ହେଇଛି? ସଂସ୍କୃତି। ଯାଉ, ମୋର ପୂଜ୍ୟ ଷ୍ଟେସନ ବଜାର ନମ୍ବର 1 ଭାଇନା।
ଷ୍ଟେସନ ବଜାର ସବୁବେଳେ ନମ୍ବର 1 ହିଁ ନମ୍ବର 1 ରହିବ।
ଏତିକି ମୋ ବଡ଼ ଭାଇନା ଆସୁଛନ୍ତି।
ଆଜ୍ଞା।
ଲିଙ୍ଗରାଜ ଭାଇନା ଏଠି ବହୁତ ଲୋକ ଆସିଛନ୍ତି। ମୁଁ ସେଇଠି ରହୁଛି।
ଦେଖନ୍ତୁ, ଏପଟେ ବି ଆଉ ଗୋଟେ ଅଛି।
ଦେଖନ୍ତୁ, ମୋ ଭାଇନା ଅଛନ୍ତି, ମା ଅଛନ୍ତି, ଜାଣିଲ?
ଆଜ୍ଞା।
ଦେଖନ୍ତୁ କେତେ ଲୋକ ଅଛନ୍ତି, ପୂଜ୍ୟ
ବହୁତ ବି ଲୋକ। ହଁ।
କ'ଣ ପାଇଁ ଆସିଛି ଷ୍ଟେସନ ବଜାର? ହଁ।
ଦୀପ ବାବୁ ଅଛନ୍ତି?
ଦୀପ ଅଛନ୍ତି ଭିତରେ।
ତ ଓକେ, ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଛି ଷ୍ଟେସନ ବଜାର ମେଢ଼। ତ ଭାଇଙ୍କର ମୋର ଯାଉଛୁ ବର୍ତ୍ତମାନ ଦର୍ଶନ ପାଇଁ। ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲ୍, ଓଲ୍ଡ ଷ୍ଟାଇଲ୍ରେ ବନାଯାଇଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ। ରାତି 2ଟାରେ ଭାଇ ଏତେ ଭିଡ଼?
ହଉ।
ଆ ତାହେଲେ
ହଉ।
ଆରେ ଇଏ କ'ଣ ତଳେ ଗୋଟେ
ଏପଟେ ଆସ, ଏପଟେ ଆସ। ରାତି 2ରେ ଯଦି ଏତେ ଭିଡ଼ ହବ, ତାହେଲେ ଆଉ ଅଲଗା ଟାଇମ୍ରେ କେତେ ଭିଡ଼ ହବ? ଏ ଭାଇ, କି ଷ୍ଟାଇଲ୍ କରିଛି! ହଁ।
ଖାତରା ହେଇଛି ତ।
ମାନେ ପୁରା ବ୍ୟୁଟିଫୁଲ୍ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ମାଙ୍କର ଏଠି କିନ୍ତୁ ଚାନ୍ଦି ମୂର୍ତ୍ତି, ଚାନ୍ଦି ମେଢ଼।
ଆପଣମାନେ ଶୁଣୁଥିବେ, ଯେଉଁମାନେ ପୁରୁଣା କୋଲକାତା ନଗରୀରୁ ଆସିଛନ୍ତି, ସେମାନେ ମଧ୍ୟ ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସି ମାଙ୍କ ପୁରୁଣା କୋଲକାତା ନଗରୀର ଯେଉଁ ଚିତ୍ର ଆମେମାନେ ବାହାରେ ଦର୍ଶାଇଛୁ, ତାକୁ ଦେଖି ଅନେକ ଶୁଭେଚ୍ଛା ଜଣାଇଛନ୍ତି। 207 କେଜି ରୂପା ଓ 7 କେଜି ସୁନାରେ ଝଲସୁଛନ୍ତି ମା ଦୁର୍ଗତି ନାଶିନୀ।
207 କେଜି ସୁନା ଆଉ ରୂପାରେ। 207 କେଜି ରୂପା, 7 କେଜି ସୁନା।
ଆଗାମୀ ବର୍ଷରେ ଆମ କମିଟି ନିର୍ଣ୍ଣୟ ନେଇଛି ମାଙ୍କ ମୁକୁଟ ସହିତ ମାଙ୍କ କିଛି କିଛି ଅଳଙ୍କାର ସୁନା କରିବା ପାଇଁ, ଯାହା ପାଇଁ ଆପଣମାନଙ୍କ ଶ୍ରଦ୍ଧା ଓ ଭଲ ପାଇବାର ଆବଶ୍ୟକତା ରହିଛି। ଆମକୁ ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଆମେ ପ୍ରତିବର୍ଷ କିଛି ନା କିଛି ସୁନା ଆଡ୍ କରି ସମ୍ପୂର୍ଣ୍ଣ ସୁନା ମେଢ଼ ବନାଇବା ପାଇଁ ଚେଷ୍ଟା କରିବୁ। 207 କେଜି ରୂପା ଓ 7 କେଜି ସୁନାରେ ଝଲସୁଛନ୍ତି ମା ଦୁର୍ଗତି ନାଶିନୀ। ବାହାରେ ପୁରୁଣା କୋଲକାତା ନଗରୀକୁ ଭିତରେ ସମୁଦ୍ର ମଧ୍ୟରେ ଦ୍ୱାରିକା ନଗରୀ। ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ଦୟାକରି ମାଙ୍କ ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ଓଲ୍ଡ ଷ୍ଟେସନ ବଜାର ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଆପଣଙ୍କୁ ମାଙ୍କ ସୁନ୍ଦର ସୁନ୍ଦର ଫଟୋ ମିଳିଯିବ। ଦୟାକରି ମାଙ୍କ ସାମ୍ନାରେ ଭିଡ଼ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ।
ଖତରା କରିଛନ୍ତି ନାଇଁ?
ବୋବାଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ତ ଫାଇନାଲି ବର୍ତ୍ତମାନ ରାତି 3ଟାରେ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା। ଯେହେତୁ ଦଶମୀ ଶେଷ, ତ ସେଥିପାଇଁ ରାତି 3ରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା। ତ ଦେଖନ୍ତୁ ଝାରପଡ଼ାରେ କୋଉ ଭଳିଆ ଭିଡ଼ ରାତି 3ଟାରେ। ତ ଭାଇ ଆମର ଏଇଠି ଫଟୋ ଉଠାଉଛନ୍ତି ବା ସେଲଫି ନେଉଛନ୍ତି। ଦେଖନ୍ତୁ ରାତି 3ରେ କୋଉ ଭଳିଆ ଭିଡ଼। ତ ଓକେ, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ମାଆଙ୍କ ଟିକେ ଦର୍ଶନ କରିବା। ତ ସବୁ ମାଆଙ୍କ ଦର୍ଶନ କରୁଛୁ, ଝାରପଡ଼ା ଦର୍ଶନ କରୁନୁ। ଝାରପଡ଼ା ଦର୍ଶନ କରି ବର୍ତ୍ତମାନ ଆମେ ବାହାରିବା। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ଭାଇ ବର୍ତ୍ତମାନ ଅଛନ୍ତି, ରାତି 3ଟାରେ ଭାଇଙ୍କି ନିଦ ମାଇଲାଇ। ସତ କଥା ନା? ନିଦ ଲାଗିନି? ମୋତେ କିନ୍ତୁ ନିଦ ଲାଗିନି, କାହିଁକି ନା ମୋତେ ବ୍ଲଗ୍ ବନେଇବା ଗୋଟେ ନିଶା ଲାଗିଛି, ସେଥିପାଇଁ ନିଦ ଲାଗିନି। ତ ଓକେ, ଏଇଟା ମୋ ଦଶହରାର ନ୍ୟୁ ସାର୍ଟ। ତ ଦେଖନ୍ତୁ ଆମର ଝାରପଡ଼ା। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଗେଟ୍ଟା ବି ଆଉ ଥରେ ଦେଖି। ଭାଇ, ଗେଟ୍ଟା କେତେ ସୁନ୍ଦର ଲାଗୁଛି କହିଲ? ରସୁଲଗଡ଼ଠୁ ସୁନ୍ଦର ଲାଗୁନି?
ନାଇଁ, ରସୁଲଗଡ଼ଟା ବି ଭଲ ହେଇଛି, ଏଟା ବି ବହୁତ ବଢ଼ିଆ ହେଇଛି।
ଭଲ ଲାଗୁନି?
ବହୁତ ବଢ଼ିଆ।
ଏଇଟା ଟପ୍ରେ ରହିବ।
ଲାଗୁଛି।
ଯାହା ଲାଗୁଛି, ଏଇଟା ପୁରା ଟପ୍ରେ ରହିବ। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କ ଟିକେ ଦର୍ଶନ କରିବା।
କୋଉଠି ଦେଇଛି?
ମଡ଼ ନଡ଼ିଆ ଏଇଠି ଦବ ବା।
କଣ ଏଠି ବି ଦେଇଛି, ସେ ପଳାଶୁଣିରେ ବି ଦେଇଛି।
ହଁ, ତାର କ'ଣ ଗୋଟେ ସେଟଅପ୍, ତାର ତିନି ଚାରିଟା ସେଟଅପ୍ ନା। ତ ଓକେ, ବର୍ତ୍ତମାନ ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରି ବର୍ତ୍ତମାନ ଆମେ ବାହାରିବା ଏଠୁ। ଝାରପଡ଼ା ଦୁର୍ଗା ପୂଜା ସମିତି। ବର୍ତ୍ତମାନ ଏଣ୍ଟ୍ରି କରିନେବା ଭିତରକୁ। ଲୋକ ବାହାରୁଛନ୍ତି, ଆମେ ପଶୁଛୁ। ତ ଓକେ, ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଟିକେ ଦର୍ଶନ କରିବା। ପୁରା ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର।
ଉପର ବଢ଼ିଆ।
ମାଇକ୍ ତୋରଣ ଗୁଡ଼ା ଭଲ ଲାଗୁଛି ନା?
ଆସ ସମସ୍ତେ ଆସ, ଆସ, ହଁ ଆସ। ଏ ଭାଇ, ବସ, ଏ ବସ।
ତ ଓକେ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସେଥିପାଇଁ ରହିଲି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ନ୍ୟୁ ବ୍ଲଗ୍ରେ କାଲି ଭସାଣିରେ। ସେଥିପାଇଁ ରହିଲି, bye bye.
Bye bye.